2022 ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ପାଇଁ ଆଜି ଭୂମି ପୂଜନ ହେଲା। ଏହା ସହିତ ରେଜିଷ୍ଟ୍ରେସନ ଆରମ୍ଭ ହୋଇଛି। ଡିସେମ୍ବର 1 ତାରିଖ ସକାଳେ ପ୍ଲେନାରୀ ସେସନ୍ ରହିଛି। ଅପରାହ୍ନରେ ବିଜନେସ୍ ଲିଡର ଟକ୍। ବଡ଼ ବଡ଼ ବିଜନେସ୍ ଲିଡର ନିଜର ମତ ରଖିବେ। ପେଟ୍ରୋକେମିକାଲ୍ସ, କେମିକାଲ୍ସ, ସ୍କିଲ୍ ଡେଭଲପମେଣ୍ଟ, ଏହା ସହିତ ଫର୍ଟିଲାଇଜର୍ସ, ଫୁଡ୍ ପ୍ରୋସେସିଂ, ଏଗ୍ରିକଲଚରରେ କିଭଳି ରାଜ୍ୟର ବିକାଶ ହୋଇପାରିବ, ସେ ନେଇ ଆଲୋଚନା ହେବ। 2 ଏବଂ 3 ତାରିଖରେ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗ ଶିଳ୍ପ ଅଭିବୃଦ୍ଧି ପାଇଁ ନୂଆ ପଲିସି ଏବଂ ନୂଆ ସଂସ୍କରଣ ରିଲିଜ୍ କରିବେ। ଏଥିରେ 20ରୁ 25 ହଜାର ଲୋକ ଭାଗ ନେବେ। ମେକ୍ ଇନ୍ ଓଡ଼ିଶା ପାଇଁ ଜାପାନ, ଜର୍ମାନୀ, ନରୱେ ପାର୍ଟନର ହେବାକୁ ସହମତି ପ୍ରକାଶ କରିଛନ୍ତି। ଅଧିକରୁ ଅଧିକ ନିଯୁକ୍ତି ସୃଷ୍ଟି କରିଥିବା ଶିଳ୍ପକୁ ବା କରିବାକୁ ଚାହୁଁଥିବା ଶିଳ୍ପକୁ ଫୋକସ୍ କରାଯିବ। ରାଜ୍ୟରେ ଉପଲବ୍ଧ ଥିବା କଞ୍ଚାମାଲକୁ ବ୍ୟବହାର କରି ଶିଳ୍ପ ପ୍ରତିଷ୍ଠା କରିବାକୁ ଗୁରୁତ୍ୱ ଦିଆଯିବ। ସେ ଷ୍ଟିଲ୍ ହେଲା, ଆଲୁମିନିୟମ ରାଜ୍ୟରେ ବହୁ ମାତ୍ରାରେ ମହଜୁଦ ରହିଛି। ଏହାକୁ ବ୍ୟବହାର କରି କୌଣସି କମ୍ପାନୀ ଯଦି ଭ୍ୟାଲୁ ଆଡେଡ୍ ପଦାର୍ଥ ପ୍ରସ୍ତୁତ କରିବେ, ତାଙ୍କୁ ପ୍ରାଥମିକତା ଦିଆଯିବ। ବନ୍ଦର ପାଖରେ ଯଦି କୌଣସି କମ୍ପାନୀ ରପ୍ତାନୀ ୟୁନିଟ୍ ଆରମ୍ଭ କରିବେ, ସେହି ଶିଳ୍ପ କମ୍ପାନୀକୁ ଅଗ୍ରାଧିକାର ଦିଆଯିବ। ପଶ୍ଚିମ ଓଡ଼ିଶାରେ ସେହିଭଳି ଥିବା ବିଜୁ ଇକୋନୋମି କରିଡରକୁ ଶିଳ୍ପ ଅଭିବୃଦ୍ଧି ପ୍ଲାନ୍ରେ ସାମିଲ କରାଯାଇଛି। ମକା, କପା, ଧାନ, ବାଦାମକୁ ନେଇ ନୂଆ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ ଏବଂ ରପ୍ତାନୀକୁ ଗୁରୁତ୍ୱ ଦିଆଯିବ। ମେକ୍ ଇନ୍ ଓଡ଼ିଶା ପାଇଁ ମୁଖ୍ୟମନ୍ତ୍ରୀ ପାଞ୍ଚଟି ରୋଡ୍ ଶୋ କରିସାରିଛନ୍ତି। 230ଟି କମ୍ପାନୀ ରାଜ୍ୟରେ ଶିଳ୍ପ ପ୍ରତିଷ୍ଠା ପାଇଁ ଆଗ୍ରହୀ ଅଛନ୍ତି।
ଆଜି ଆମର ମେକ୍ ଇନ୍ ଓଡ଼ିଶା ପାଇଁ ଯେଉଁ ପ୍ୟାଭିଲିୟନ୍ ତିଆରି ହେବାକୁ ଯାଉଛି, ସେ ପ୍ୟାଭିଲିୟନରେ ଆଜି ଶୁଭ ମୁହୂର୍ତ୍ତ ଦେଖିକରି ଆଜି ଆମେ କାର୍ଯ୍ୟ ଆରମ୍ଭ କଲୁ ଏବଂ ଇଏ ବହୁତ ବଡ଼ ଧରଣର ପ୍ୟାଭିଲିୟନ୍ ଏବଂ ବହୁତ ବଡ଼ ଧରଣର ଇନଷ୍ଟଲେସନ୍ ଏଠି ହେବାକୁ ଯାଉଛି। ତେଣୁ 30 ନଭେମ୍ବରରୁ 4 ଡିସେମ୍ବର ପର୍ଯ୍ୟନ୍ତ ଯେଉଁ ମେକ୍ ଇନ୍ ଓଡ଼ିଶା ତୃତୀୟ ସଂସ୍କରଣ ଅନୁଷ୍ଠିତ ହେବାକୁ ଯାଉଛି, ଗତକାଲି ସନ୍ଧ୍ୟାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ୱେବସାଇଟ୍, ୱେବ୍ ପୋର୍ଟାଲ ଏବଂ ମୋବାଇଲ ଆପ୍ ମଧ୍ୟ ଲଞ୍ଚ କରିଥିଲେ। ତେଣୁ ଆଜିଠୁ 1 ନଭେମ୍ବରରୁ ଆମର ରେଜିଷ୍ଟ୍ରେସନ ମଧ୍ୟ ଆରମ୍ଭ ହୋଇଯାଇଛି। 5 ଦିନିଆ ପ୍ରୋଗ୍ରାମରେ 30 ନଭେମ୍ବରରେ ସନ୍ଧ୍ୟାରେ କାର୍ଯ୍ୟକ୍ରମରେ ମେକ୍ ଇନ୍ ଓଡ଼ିଶା ଏକ୍ଜିବିସନରେ ଶୁଭାରମ୍ଭ ମାନ୍ୟବର ମୁଖ୍ୟମନ୍ତ୍ରୀ କରିବେ। 1 ତାରିଖ ସକାଳେ ପ୍ଲେନାରୀ ସେସନରେ ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ, ଇନଭେଷ୍ଟର୍ସ ମାନେ ଆସିବେ, ପ୍ଲେନାରୀ ସେସନ ଅନୁଷ୍ଠିତ ହେବ। ତତ୍ପଶ୍ଚାତ ଆଫ୍ଟରନୁନରେ ବିଜନେସ୍ ଲିଡରସିପ୍ ଟକ୍, ଯେଉଁମାନେ ବିଭିନ୍ନ ସେକ୍ଟରରେ ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ଅଛନ୍ତି, ବଡ଼ ବଡ଼ ଅଭିଜ୍ଞ ବ୍ୟକ୍ତି ଅଛନ୍ତି ସେଇ ପର୍ଟିକୁଲାର ସେକ୍ଟର, ଯଥା petrochemical sector, chemical sector, metallurgy sector, metal sector, skill development, startup, chemicals, fertilizers, agri business, food processing, textiles, apparel, ଯେଉଁ ଆମ ରାଜ୍ୟ ପାଇଁ ଯେଉଁ ଇଣ୍ଡଷ୍ଟ୍ରିଆଲ ସେକ୍ଟର ବହୁ ଉପଯୋଗୀ ଅଛି, ସେ ବିଷୟରେ ସେମାନେ ତାଙ୍କର ଅଭିଜ୍ଞତା ଏବଂ ଓଡ଼ିଶାରେ କିପରି ଭାବରେ ନୂଆ ନୂଆ ଅପରଚ୍ୟୁନିଟି ସୃଷ୍ଟି କିଆଯାଇପାରିବ, ସେ ବିଷୟରେ ସେମାନେ ଆଲୋଚନା କରିବେ।
ଲାଷ୍ଟ ଟାଇମ୍ ଯେମିତି ଦି ଥର ଆମର MIO ହେଇଥିଲା, ତାଠୁ ଏବେ ଅଳ୍ପ ଚେଞ୍ଜ ହେଇଛି ଆଉ ବେଶୀ ବଡ଼ ହେଇଛି। ସେଥିପାଇଁ ଯେଉଁ ଲୋକମାନେ ଆସିବେ, ତାଙ୍କୁ ଯେମିତି ଅସୁବିଧା ନା ହୁଏ ଆଉ ସେଫ୍ଟି ସିକ୍ୟୁରିଟିର ସବୁ ବ୍ୟବସ୍ଥା କରାଯାଇପାରିବ। ସବୁ ପ୍ଲେନାରୀ ସେସନ୍ ବଡ଼ ହଲ୍, ଯେଉଁଟା ଆଗେନ୍ କଭର୍ଡ ହଲ୍, ସେଠିରେ 2000 ଲୋକ ବସିପାରିବେ। ଯେଉଁଟା ବଡ଼ ପ୍ରୋଗ୍ରାମ ହେବ, ସେଟା ସେଠି କଣ୍ଡକ୍ଟ କରାଯିବ। ଆଉ ଆମର ପାଞ୍ଚଟା ଅଛି ସେକ୍ଟରାଲ ସେସନ୍, ସେଠି 200ରୁ ଲେଖି 300 ଲୋକ ସେଠି ବସିପାରିବେ।
30 ତାରିଖରେ ଯେଉଁ ଆରମ୍ଭ ହେବ ମେକ୍ ଇନ୍ ଓଡ଼ିଶା, ସେଥିରେ ଅନେକ କମ୍ପାନୀ ପାର୍ଟିସିପେଟ୍ କରିବେ। ମୋର ଏଷ୍ଟିମେଟ୍ ହେଉଛି 16 ଆଉ 18ରେ ଯେତିକି ରେସ୍ପନ୍ସ ଥିଲା, ତାଠୁ ବହୁତ ଅଧିକା ହେବ। ଏବଂ ଯେଉଁ କୋଭିଡ଼ ପରବର୍ତ୍ତୀ ସମୟରେ ଯେଉଁ ଅପରଚ୍ୟୁନିଟି, ନୂଆ ଅପରଚ୍ୟୁନିଟି ସବୁ କ୍ରିଏଟ୍ ହେଉଛି ଇଞ୍ଜିନିୟରିଂ କ୍ଷେତ୍ରରେ, IT, ITES ଏବଂ ଟେକ୍ନୋଲୋଜି କ୍ଷେତ୍ରରେ ଯେଉଁ ପ୍ରକାର ଇମ୍ପ୍ରୁଭମେଣ୍ଟ ଆସୁଛି ଏବଂ ତା ସାଙ୍ଗେ ସାଙ୍ଗେ ଓଡ଼ିଶା ସରକାର ଯେଉଁ ପଲିସି ସୁହାଇଲା ଭଳିଆ ଇଣ୍ଡଷ୍ଟ୍ରିକୁ, ଶିଳ୍ପକୁ ଦେଖାଉଛନ୍ତି ଏବଂ ଓଡ଼ିଶାର ଫାଇନାନ୍ସିଆଲ କଣ୍ଡିସନ୍ ମଧ୍ୟ ଭଲ ଅଛି, ଯେଉଁଟାକି ଅନ୍ୟ ଷ୍ଟେଟ୍ ତୁଳନାରେ ଭଲ ଅଛି। ତେଣୁ ମୁଁ ଭାବୁଛି ଆହୁରି ବେଶୀରୁ ବେଶୀ ଶିଳ୍ପପତିମାନେ ଆକୃଷ୍ଟ ହେବେ।